ନମସ୍କାର, ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏ ସପ୍ତାହରେ ଆଲୋଚନା କରିବା ପ୍ରତ୍ୟେକ ରାଶିର କ'ଣ ରହୁଛି ଶୁଭାଶୁଭ ଫଳ, ଯାହା ବି ଆପଣମାନେ ଚିନ୍ତା କରିଛନ୍ତି କେମିତି କଟିବ ଏ ସପ୍ତାହଟି ଆପଣଙ୍କ ପାଇଁ। ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଧର୍ମ ଏବଂ ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ଜୀବନରେ କିଛି ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ। ପିତାମାତାଙ୍କ ପୂର୍ଣ୍ଣ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା ମଧ୍ୟ ବଢ଼ିବ। ପୂର୍ବରୁ କରିଥିବା ପରିଶ୍ରମର ସଫଳତା ପ୍ରାପ୍ତ କରିବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରୟାସ କରୁଥିବା ଛାତ୍ରମାନେ ଆଗକୁ ବଢ଼ିବେ ଏବଂ ଆଗକୁ ବଢ଼ିବାର ମଧ୍ୟ ଦିଶା ନିର୍ଦ୍ଦେଶ ପ୍ରାପ୍ତ କରିବେ, ସଫଳତା ପାଇବାର ରାସ୍ତା ପ୍ରାପ୍ତ କରିବେ ଏବଂ ବଡ଼ ଧରଣର ପୁଞ୍ଜିନିବେଶ କରିବାକୁ ଚାହୁଁଥିଲେ କରିପାରିବେ ଏବଂ ବିଶେଷ କରି ବ୍ୟାପାର ବାଣିଜ୍ୟରେ ପୁଞ୍ଜିନିବେଶ କରନ୍ତୁ। ପୈତୃକ ସମ୍ପତ୍ତିର ପୂର୍ଣ୍ଣ ସୁଖ ପ୍ରାପ୍ତ ହେବ। କୌଣସି ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅବସର ରହୁଛି ଏ ସପ୍ତାହରେ। ଯାତ୍ରା ମାଧ୍ୟମରେ ଅର୍ଥ ପ୍ରାପ୍ତିର ମଧ୍ୟ ସୂଚନା ପ୍ରାପ୍ତ କରିବେ। ଘରେ କୌଣସି ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ ମଧ୍ୟ କରିପାରନ୍ତି। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହୁଛି। ବ୍ୟାପାର ଅଧିକ ଅର୍ଥ ଲଗାନ୍ତୁ ନାହିଁ ଏବଂ ସପ୍ତାହର ଶେଷ ଭାଗରେ ବ୍ୟାପାରରେ ବଡ଼ ଧରଣର ଅର୍ଥ ଲଗାଇବା ଉତ୍ତମ ରହିବ। ପାରିବାରିକ ଅଶାନ୍ତି ତିକ୍ତତା ମଧ୍ୟ ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଅଚାନକ ଖରାପ ଲକ୍ଷ୍ୟ କରିବେ। ଘରେ ମାଙ୍ଗଳିକ କର୍ମରେ ବିଳମ୍ବ ମଧ୍ୟ ହେବ। ଶତ୍ରୁ ଉପରେ ଏକତରଫା ବିଜୟ ଲାଭ କରିବେ ଏବଂ ନେଇଥିବା ଋଣକୁ ଦେଇଥିବା ଋଣକୁ ପ୍ରାପ୍ତ କରିବେ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ଉତ୍ତମ ଧନ ଆୟ, ଧନ ସଞ୍ଚୟ ମଧ୍ୟ ଲକ୍ଷ୍ୟ କରିବେ ଆପଣ। ଏ ସପ୍ତାହରେ ସଂଘର୍ଷ କମ୍ ଏବଂ ସଫଳତା ଅଧିକା ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ, ଓಂ ନମଃ ନାରାୟଣାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଆପଣ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।